ରାତି ପାହିଲେ ବଡ଼ଦିନ, ଧରାପୃଷ୍ଠକୁ ଓହ୍ଲାଇ ଆସିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଥିପାଇଁ ସଜେଇ ହୋଇ ରହିଛି ଚର୍ଚ୍ଚ। ସନ୍ଧ୍ୟାରେ ରଙ୍ଗୀନ ଆଲୋକରେ ଝଲସୁଛି ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚ। ଏବେଠାରୁ ଚର୍ଚ୍ଚ ପରିସରରେ ଭିଡ଼ ଦେଖିବାକୁ ମିଳିଲାଣି। ଆଜି ରାତିରେ ଖ୍ରୀଷ୍ଟ ଧର୍ମ ଭାଇ ଭଉଣୀମାନେ ବିଭିନ୍ନ ପ୍ରାର୍ଥନା କରିବେ। ତେବେ ଭୁବନେଶ୍ୱର ଶହୀଦନଗରଠାରେ ଥିବା କ୍ୟାଥଲିକ୍ ଚର୍ଚ୍ଚରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଯୀଶୁଙ୍କ ଲାଗି ପୁରା ଆଲୋକମାଳାରେ ଝଲସୁଛି ଚର୍ଚ୍ଚ ପରିସର। ଯୁବକ ଯୁବତୀମାନେ ଯୀଶୁଙ୍କ ଗୁହାଳ ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଛନ୍ତି। ସୁମନ ରଣା ଯୋଡ଼ି ହେଉଛନ୍ତି ଆମ ସହିତ, ଭୁବନେଶ୍ୱର ରିପୋର୍ଟର। ସୁମନ, କେଉଁଠି ଆପଣ ଅଛନ୍ତି? ସେଠି କିଭଳି ଚର୍ଚ୍ଚ ପରିସରରେ କେମିତି ସାଜସଜ୍ଜା, କେମିତି ଆକର୍ଷଣୀୟ ମୁହୂର୍ତ୍ତ ଦେଖିବାକୁ ମିଳୁଛି ଏବଂ ବଡ଼ଦିନ ସମସ୍ତଙ୍କର ଅପେକ୍ଷା ରହିଛି, କିଭଳି ଭାବେ ସେଲିବ୍ରେସନ ଚାଲିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ଯୀଶୁ ଧରାବତରଣ କରିବେ, ସେଥିଲାଗି ଭୁବନେଶ୍ୱରର ସମସ୍ତ ଚର୍ଚ୍ଚରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ଶହୀଦ ନଗର ଚର୍ଚ୍ଚ, ଯେଉଁଠିକି ଯୀଶୁଙ୍କ ପ୍ରାର୍ଥନା ଲାଗି ବର୍ତ୍ତମାନ ସବୁ ଯୀଶୁଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସମସ୍ତେ ଆସିଛନ୍ତି, ଯୀଶୁଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏବଂ ଆସନ୍ତାକାଲି ଏବଂ ଆଜି ରାତି ପାଇଁ ଯେଉଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯିବ, ଯୀଶୁଙ୍କୁ କିଭଳି ପ୍ରାର୍ଥନା କରାଯିବ, ଯୀଶୁ ଯେହେତୁ ଧରାବତରଣ କରିବେ ସେଥିଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମ ସହିତ ଯେଉଁ ଶହୀଦନଗର କ୍ୟାଥଲିକ୍ ଚର୍ଚ୍ଚର ଫାଦର ମଧ୍ୟ ରହିଛନ୍ତି, ତାଙ୍କ ଅଭୟ ସାହବା ସୁନ୍ଦର ଫାଦର ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଉ ଫାଦର, କ'ଣ କହିବେ? ଆଉ ଅଳ୍ପ ସମୟର ଅପେକ୍ଷା, ପୁଣି ଯୀଶୁ ପୁଣି ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆସିବେ, ଧରାବତରଣ କରିବେ, କେମିତି ସବୁ ପ୍ରସ୍ତୁତି ରହିଛି?
ଆମମାନଙ୍କର ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇଯାଇଛି ମାସେ ଆଗରୁ, କିନ୍ତୁ ଯେତିକି ଦିନ ନିକଟତର ହେଉଛି ସେ ସମୟ ଭିତରେ ବିଶ୍ୱାସୀମାନଙ୍କର ଉତ୍ସାହ ଉଦ୍ଦୀପନା ଆହୁରି ଅଧିକ ହେଉଛି। କାରଣ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଅବତରଣ କରିଥିଲେ 2000 ବର୍ଷ ପୂର୍ବେ, ଆଉ ସେ କରୁଛନ୍ତି ଯେଉଁଟାକି ହେବ ଆଉ କରିବେ ଦିନେ, ସେଇଟା ମଧ୍ୟ ଆମର ଶେଷ ଦିନରେ ସେ ଆସିବେ। କିନ୍ତୁ ଆଜିର କାର୍ଯ୍ୟକ୍ରମ ହେଲା ବିଶେଷ ଭାବରେ 10ଟା ସମୟରେ ଆମମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। କାରୋଲ ସିଙ୍ଗିଂ କହୁଛୁ, ଯେଉଁଟାକି ସ୍ୱର୍ଗର ଦୂତମାନେ ଯେତେବେଳେ ଯୀଶୁ ଜନ୍ମ ହେଲେ ସେମାନେ ଗାନ କରିଥିଲେ ସେଇ ସଙ୍ଗୀତ, ଧାର୍ମିକ ସଙ୍ଗୀତ ଗୁଡ଼ିକ, ଯେଉଁଟାକି ସେମାନେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ଜୟ, ମର୍ତ୍ତ୍ୟରେ ପ୍ରିୟଜନଙ୍କର ଶାନ୍ତି, ଶାନ୍ତିର ସନ୍ଦେଶ ଆସିଥିଲା ଯୀଶୁଙ୍କ ଜନ୍ମରେ। ତାପରେ ଗୋଟିଏ ଘଣ୍ଟା ପରେ ଆମର 11ଟା ସମୟରେ ପୂଜନ ବିଧି ହେବ, ପ୍ରାର୍ଥନା, ଯେଉଁଟାକି ଆମେ କହୁଛୁ ଦିବ୍ୟ ଯଜ୍ଞ, ଆମମାନଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ସାମୂହିକ ପ୍ରାର୍ଥନା, ସମସ୍ତେ ପ୍ରାୟ ଘଣ୍ଟାଏ ଅଧ 2 ଘଣ୍ଟା ମଧ୍ୟରେ ସେଇଟା ହେବ। ତାପରେ କାଲିକି ଆମର 8ଟା ସମୟରେ କାର୍ଯ୍ୟକ୍ରମ ଅଛି। ଯେହେତୁ ଯୀଶୁ ସମସ୍ତଙ୍କ ପାଇଁ ଆସିଲେ, ଶାନ୍ତି, ପ୍ରେମ, କ୍ଷମାର ବାର୍ତ୍ତା ନେଇ ଆସିଲେ, ତେଣୁ ସମସ୍ତେ, କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ସେ ଆସିନାହାନ୍ତି। ପ୍ରଥମେ ତ ସେ ଦେଖାଦେଲେ ସମାଜର ଗୌଡ଼ମାନଙ୍କୁ, ଆଉ ସେମାନଙ୍କ ପାଇଁ ଯେଉଁମାନେ ସମାଜର ପରିତ୍ୟକ୍ତ, ଘୃଣିତ, ସମାଜ ଯାହାକୁ ସ୍ଥାନ ଦେଉନଥିଲା, ଆଉ ସେମାନଙ୍କୁ ଦର୍ଶନ ଦେଲେ। ତାପରେ କେବଳ ସେତିକି ନୁହେଁ, ସେ ମଧ୍ୟ ଦର୍ଶନ ଦେଲେ ପ୍ରାୟ 3ଟି ପଣ୍ଡିତମାନେ, ଜ୍ଞାନୀମାନେ, ବୁଦ୍ଧିଜୀବୀମାନେ, ସେମାନେ ମଧ୍ୟ ତାରାର ଦର୍ଶନ ପାଇ ବିଭିନ୍ନ ସ୍ଥାନରୁ ଆସିଲେ। ତେଣୁ ଯୀଶୁ ସମସ୍ତଙ୍କ ପାଇଁ, ଯିଏ ବି ତାଙ୍କୁ ବିଶ୍ୱାସରେ ଡାକିବେ ନିଶ୍ଚିତ ଭାବରେ ସେ ଆସିବେ।
ନିଶ୍ଚିତ ଭାବେ ପ୍ରିୟ, ଆପଣ ଦେଖୁଥିଲେ ଫାଦରଙ୍କର ଯେଉଁ ବାର୍ତ୍ତା ରହିଥିଲା, ଯୀଶୁ କେବଳ ଖ୍ରୀଷ୍ଟ
ଅନେକ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା ସରିଛି, କେମିତି ସେଲିବ୍ରେସନ କରାଯିବ, କେମିତି ବଡ଼ଦିନକୁ ଧୁମଧାମରେ ପାଳନ କରାଯିବ, କେମିତି ଯୀଶୁଙ୍କ ଆଗମନକୁ ସ୍ୱାଗତ କରାଯିବ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୁମନ, ଯୋଡ଼ି ହେଇଥିଲା ଆମ ସହିତ ଲାଇଭ୍, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ତ ବ୍ରହ୍ମପୁରରେ ଜୋରସୋରରେ ଚାଲିଛି ବଡ଼ଦିନ ପାଇଁ ପ୍ରସ୍ତୁତି। ପ୍ରଭୁ ଯୀଶୁ ଓ ମା ମେରିଙ୍କୁ ପୂଜା କରିବା ସହିତ ବଡ଼ଦିନର ଏ ପର୍ବକୁ ପାଳନ କରିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀର ପ୍ରତିଟି ପରିବାର ନିଜ ନିଜକୁ ପ୍ରସ୍ତୁତ କରିନେଇଥିବା ବେଳେ ଚର୍ଚ୍ଚ ଗୁଡ଼ିକ ରଙ୍ଗୀନ ଆଲୋକମାଳା, ଏକ୍ସମାସ୍ ଟ୍ରି ଓ ତାରକାରେ ସଜେଇ ହୋଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ପ୍ରକାଶ, କେମିତି ଚିତ୍ର ଆପଣ ଦେଖିବାକୁ ଚାହିଁବେ, କେମିତି ଚର୍ଚ୍ଚ ପରିସର ଚିତ୍ର କେମିତି ସଜେଇ ହୋଇଛି, ଯୀଶୁଙ୍କ ଆଗମନକୁ କେମିତି ସ୍ୱାଗତ କରାଯିବ?
ନିଶ୍ଚିତ ଦେଖନ୍ତୁ ପ୍ରିୟଞ୍ଜନ, ଆମେ କହିପାରିବା ଯେ ପ୍ରଭୁ ଯୀଶୁଙ୍କର ଆଗମନକୁ ସମସ୍ତଙ୍କର ଅପେକ୍ଷା ରହିଛି, ବଡ଼ଦିନ ପାଳନକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏଥିପାଇଁ ଆମେ ଦେଖୁଛେ ଯେ ବିଭିନ୍ନ ଚର୍ଚ୍ଚ ଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି, ଆଉ ଏହା ସହିତ ସୁନ୍ଦର ସୁନ୍ଦର ଖ୍ରୀଷ୍ଟମାସ ଟ୍ରି ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠିକି ରଙ୍ଗୀନ ତାରକା ଗୁଡ଼ିକ ମଧ୍ୟ ଶୋଭା ପାଉଛି। କେବଳ ସେତିକି ନୁହଁ, ଗୋଟେ ପ୍ରତୀକାତ୍ମକ ଢଙ୍ଗରେ ଏଠି ମଧ୍ୟ ସଜ୍ଜିତ କରାହେଇଛି, ଯେମିତିକି ଗୋଟେ ରହିଛି କିମ୍ବଦନ୍ତୀ ରହିଛି, ଇତିହାସ ମଧ୍ୟ ରହିଛି। ପ୍ରଭୁ ଯୀଶୁ ବିଳମ୍ବିତ ରାତିରେ ଗୁହାଳ ଘରେ ଜନ୍ମ ଗ୍ରହଣ କରିଥିଲେ, ଏଥିପାଇଁ ସେଇ ଆକାରରେ ଏଠି ସଜ୍ଜିତ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ କି ଖ୍ରୀଷ୍ଟ ଧର୍ମାବଲମ୍ବୀରେ ଅଛନ୍ତି, ତାଙ୍କ ମନରେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ ରହିଛି, କାରଣ ବର୍ଷକୁ ଥରେ ଏହି ସୁଯୋଗ ସେମାନଙ୍କୁ ମିଳିଥାଏ। ପ୍ରଭୁ ଯୀଶୁଙ୍କର ଆଗମନକୁ ସେମାନେ ସେଲିବ୍ରେଟ୍ କରିଥାନ୍ତି ଆଉ ଏହା ସହିତ ପରସ୍ପରଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ଯୀଶୁଙ୍କର ଆଗମନ ସହିତ ସେମାନେ ବଡ଼ ଦିନକୁ ପାଳନ କରିଥାନ୍ତି। ଏଥିପାଇଁ ଆମେ ଦେଖୁଛେ ଯେ ସବୁ ଚର୍ଚ୍ଚ ଗୁଡ଼ିକରେ ବର୍ତ୍ତମାନ ଯେମିତିକି କହିଲେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଧୀରେ ଧୀରେ ବର୍ତ୍ତମାନ ଆମେ ଯେଉଁ ଚର୍ଚ୍ଚରେ ଅଛୁ, ବିଳମ୍ବିତ ରାତିରେ ଏଠି ମଧ୍ୟ ସେସବୁ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଯେମିତିକି ମୁଁ କହିଲି, ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ପାଳନ କରାଯିବ, ତାଙ୍କର ଆଗମନକୁ ପାଳନ କରାଯିବ। ସେମାନଙ୍କ ମୁହଁରୁ ଶୁଣିବା, କେମିତି ଆପଣ ଅପେକ୍ଷା କରିଥାନ୍ତି ଏଇ ଦିନଟାକୁ, କେମିତି ସେଲିବ୍ରେଟ୍ କରିବେ?
Today is a holy day for us. We are waiting for the birth of Jesus. So we all are waiting and we are going to celebrate the Christmas with pomp and gay. ଆଜି ପ୍ରଭୁ ଯୀଶୁଙ୍କର ଜନ୍ମ ରାତ୍ରି 12ଟା ବେଳକୁ ଆଉ we are
okay, ତ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଯୀଶୁଙ୍କର ଆଗମନକୁ ପାଳନ କରିବେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଥମେ ମୁଁ ଇଏ ଶିଶୁ ଯୀଶୁ ଜନ୍ମର ଅଭିନନ୍ଦନ ଜଣାଏ ସମସ୍ତଙ୍କୁ। ଆଉ ଏଇ ଆମର ଏଇ ପର୍ବଟି କାହିଁକି ପାଳନ କରାଯାଉଛି, ତାର 2000 ବର୍ଷ ତଳୁ ଆମେ ପାଳନ କରି ଆସୁଛୁ।
ଯେତେବେଳେ କହିବା, ପ୍ରତିବର୍ଷ ଏଠି ବିଭିନ୍ନ ଚର୍ଚ୍ଚରେ ସେ ପ୍ରକାର ଚିତ୍ର ଦେଖିବାକୁ ମିଳିଥାଏ। ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ ଆନନ୍ଦ ମଧ୍ୟ ଦେଖିବାକୁ ମିଳିଥାଏ। ତ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ଗୋଟେ ପରମ୍ପରା ରହିଛି ଯେ ବଡ଼ ଦିନ ପାଳନ କରନ୍ତି, ଘରେ ତ ପିଠାପଣା ହେବ, ଏହା ସହିତ ନୂଆ ମାନେ ଡ୍ରେସ୍ ମଧ୍ୟ କିଣିଥାନ୍ତି, ସେ ସବୁ ସପିଂ ସରିଛି?
ସେସବୁ ଏପର୍ଯ୍ୟନ୍ତ ସରିନି, କାହିଁକିନା ଏସବୁ ଆମେ ଡେକୋରେସନ୍ ବଗେରା ସବୁ ହଁ, ଏବେ ହିଁ ଆଉ ଘଣ୍ଟାଟେ 2 ଘଣ୍ଟା ପରେ ସପିଂ କରିବାକୁ ଯିବୁ।
ରାତିରେ କରିବେ?
ଏସବୁ କରିବାରେ ଆମେ ବିଜି ରହିଯାଇଛୁ, ଯାଇନୁ।
ଆମେ ଦେଖୁଛେ ଯେ ସମସ୍ତେ ବହୁତ ଖୁସି ଅଛନ୍ତି, କ'ଣ କହିବେ ଆଜ୍ଞା?
ନା, ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମର ଯିଏ ଜିସସ୍ ହେଉଛନ୍ତି ତାଙ୍କର ଆଜି ରାତ୍ରି 12ଟା ବେଳେ ଜନ୍ମ ହେବ, ସେଥିପାଇଁ ବହୁତ ଖୁସି ଅଛୁ। ଆଉ ସମସ୍ତେ ମଧ୍ୟ ନିଜ ନିଜ ଘରେ କେକ୍ ଫେକ୍ ପ୍ରସ୍ତୁତ କରିଛୁ, ନୂଆ ଡ୍ରେସ୍।
ହେଇସାରିଲାଣି ନା ରାତିରେ ହବ?
ନା, ଅଲରେଡି ହେଇସାରିଲାଣି।
ହେଇସାରିଲାଣି, କେକ୍ ମାନେ ତିଆରି ସରିଲାଣି?
କେକ୍ ଫୁଲଫିଲ୍ ଅଲମୋଷ୍ଟ ସରିଗଲାଣି।
ସରିଗଲାଣି।
ହଁ।
କୋଉ ପ୍ରକାର କେକ୍ କରିଛନ୍ତି? Chocolate cake?
ହଁ, ଚକୋଲେଟ୍ କେକ୍, ବିଭିନ୍ନ ପ୍ରକାର କେକ୍ ଆମେ, ହଁ, ବିଭିନ୍ନ
ପ୍ରକାର କେକ୍ କହିଲା ମୋ ପାଟିରୁ ଲାଳ ବାହାରିଲାଣି। ମୁଁ ନିଶ୍ଚିତ ରୂପେ ଯିବି ତ ପଚାରିବି ଝିଅମାନଙ୍କୁ କ'ଣ କରିବେ, କେମିତି ଘରେ ସବୁ କେମିତି ସେଲିବ୍ରେଟ୍ କରିବେ?
ନାଇଁ, ସବୁଠାରେ ମାନେ ସବୁ ଯାତ୍ରା ପର୍ବରେ ଯେମିତି ବି ସେଲିବ୍ରେଟ୍ କରନ୍ତି, ତ ଆମର ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରେ ବି ଆମେ ସେମିତି ସେଲିବ୍ରେଟ୍ କରୁ। ଆଉ ବିଭିନ୍ନ ଘରେ ବି ମା ବାପା ବହୁତ ଭଲସେ କରନ୍ତି, ଆଉ ବେଶୀ ଖୁସି ବି ଲାଗେ କି ଯୀଶୁଙ୍କର ଜନ୍ମଦିନ ଏଇଟା।
ନିଶ୍ଚିତ ଆମେ କହିପାରିବା ବହୁତ ଖୁସି ଲାଗେ, କାରଣ ଏଇ ଭାରତ ମାଟିରେ ନିଶ୍ଚିତ ରୂପେ ଦେଖୁଛେ ଯେ ବିଭିନ୍ନ ଧର୍ମର କଥା କୁହନ୍ତୁ, ବିଭିନ୍ନ
ଚିତ୍ର ଆପଣଙ୍କ ଜରିଆରେ କେମିତି ଚର୍ଚ୍ଚ ପରିସର ସଜେଇ ହେଉଛି। ସମସ୍ତେ ଅପେକ୍ଷାରତ ଅଛନ୍ତି କେତେବେଳେ ଯୀଶୁଙ୍କ ଆଗମନ ହେବ, ସମସ୍ତେ ଧୁମଧାମରେ ଯୀଶୁଙ୍କ ଆଗମନକୁ ସ୍ୱାଗତ କରିବେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବଡ଼ଦିନ ପାଇଁ କନ୍ଧମାଳର ସମସ୍ତ ଚର୍ଚ୍ଚକୁ ପ୍ରସ୍ତୁତ କରି ରଖାଯାଇଛି। ସବୁ ଚର୍ଚ୍ଚକୁ କଲର କରାଯାଇ ରଙ୍ଗୀନ ଲାଇଟ୍ରେ ସଜାଯାଇଛି। ଆଜି ମଧ୍ୟ ରାତ୍ରିରେ ପ୍ରଭୁ ଯୀଶୁ ଧରାବତରଣ କରିବେ, ତେଣୁ ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ସେହି ସମୟକୁ। ଅଜିତ ମହାରଣା ଯୋଡ଼ି ହେଉଛନ୍ତି କନ୍ଧମାଳ ବ୍ୟୁରୋ ହେଡ୍। ଅଜିତ, କନ୍ଧମାଳରେ କେମିତି ଚିତ୍ର ଆପଣ ଦେଖୁଛନ୍ତି, କେମିତି ସଜେଇ ହେଉଛି ଚର୍ଚ୍ଚ ପରିସର?
ଦେଖନ୍ତୁ ପ୍ରିୟରଞ୍ଜନ, ସକାଳ ପାଇଲେ ବଡ଼ଦିନ। ଖ୍ରୀଷ୍ଟ ଭାଇମାନଙ୍କର ବର୍ଷକର ଗୋଟିଏ ଦିନ ଯେଉଁଟାକୁ କାଲି ସେମାନେ ପାଳନ କରିବେ, ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅଛନ୍ତି। ପ୍ରଭୁ ଯୀଶୁ ଆଜି ରାତି 12ଟାରେ ଧରାବତରଣ କରିବେ, ସେଥିପାଇଁ ସମସ୍ତ ଚର୍ଚ୍ଚ କନ୍ଧମାଳର ସାଜସଜ୍ଜା କରାଯାଇଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆସନ୍ତୁ ଆମେ ପଚାରିବା, ଫାଦର ପ୍ରଦୀପ ଅଛନ୍ତି, କ'ଣ ସବୁ ଆୟୋଜନ କରାଯାଇଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆଜି ଅଛି?
ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା। ଆମମାନେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପର୍ବ ପାଳନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ। ଆଜି ସେଇ ଦିନଟି ଆସିଯାଇଛି। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପର୍ବ ପାଇଁ ଆମମାନଙ୍କର ଗିର୍ଜାଗୃହକୁ ଆମମାନେ ସୁନ୍ଦର ଭାବରେ ଡେକୋରେସନ୍ କରିଛୁ ଏବଂ ଆମେମାନେ ମଧ୍ୟ ଆଧ୍ୟାତ୍ମିକ ଭାବରେ ନିଜ ନିଜକୁ ପ୍ରସ୍ତୁତ କରିଛୁ। ସେ 2023 ମସିହାର ଘଟଣାକୁ ଆମେମାନେ ଆଜି ସ୍ମରଣ କରିବୁ ଏବଂ ବିଶେଷ କରି ଆଜି ରାତ୍ରି ମଧ୍ୟରାତ୍ରିରେ ଆମମାନେ ପ୍ରାର୍ଥନା ଉପାସନା କରିବୁ, ଦିବ୍ୟବଳି ଉତ୍ସର୍ଗ କରିବୁ।
ଯେଭଳି ଏହି ପୃଥିବୀରେ ଶାନ୍ତି ଆସିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସ୍ୱର୍ଗୀୟ ଦୂତ ବାହିନୀମାନେ ସେ ଶାନ୍ତିର ସଙ୍ଗୀତ ଗାନ କରିଥିଲେ। ଏହି ପୃଥିବୀରେ ଶାନ୍ତି ହେଉ ବୋଲି ସେମାନେ କହିଥିଲେ। ଆଜି ପୃଥିବୀରେ ଶାନ୍ତି ହଜିଯାଇଛି। ଶାନ୍ତି ଯେଭଳି ପୃଥିବୀକୁ ଆସିବ, ସେଥିପାଇଁ ଆମେ ଆଜି ମଧ୍ୟରାତ୍ରିରେ ପ୍ରାର୍ଥନା କରିବୁ ଏବଂ ବିଶେଷ କରି ଆମମାନେ ଆମମାନଙ୍କ ଖୁସିକୁ ମଧ୍ୟ ପଡ଼ୋଶୀ ଭାଇ ଏବଂ ଭଉଣୀମାନଙ୍କ ସହିତ ବଣ୍ଟନ କରିବୁ। ସମସ୍ତଙ୍କୁ ଆମେ ଶୁଭେଚ୍ଛା
ବଡ଼ଦିନ ପାଇଁ ମଧ୍ୟ କନ୍ଧମାଳରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଅଜିତ ମହାରଣା, କନ୍ଧମାଳ ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ।